ସୁପ୍ରଭାତಂ। ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ବାର୍ଷିକ ପରୀକ୍ଷା ନିମନ୍ତେ ବାର୍ଷିକ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ଲିଖିତ ପରୀକ୍ଷାରେ ଆମେ ସେ ବିଷୟରେ ଆଲୋଚନା ରଖିଛେ। ହେଲା, ଏବେ କହିବା ପୂର୍ବ ଆଉ ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ହେଲା, ଯଦି ପୂର୍ବ ପଚାରିଛି ପୂର୍ବ ଲେଖିପାରିବା, ପରବର୍ତ୍ତୀ ପରବର୍ତ୍ତୀ ଲେଖିପାରିବା। 6ର 4 ଗୁଣ, ଆର ଅର୍ଥ ହେଉଛି 6 ଚଉକୁ କେତେ? 6 ଚଉକୁ କେତେ ଓଙ୍କାର ଭାଇ? 24। ଠିକ। ପର ସଂଖ୍ୟା କେତେ? 25। ତାର ପୂର୍ବ ସଂଖ୍ୟା କେତେ? 23। ସୁନା ପିଲା, ଅତି ସୁନ୍ଦର ଉତ୍ତର। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10। ତାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 10ର ପୂର୍ବ ସଂଖ୍ୟା 9, 10ର ପର ସଂଖ୍ୟା 11। ବୁଝିପାରିଲେ? ଏଥର ଆମକୁ ଦେଲା ଅଲଗାଟିକୁ, ଅଲଗାଟିକୁ ବାଛିକି ଆମେ ଲେଖିବା। ବହି, ଡଷ୍ଟର, ଲୁଡୁ ଗୋଟି, କଳାପଟା। ଲୁଡୁ ଗୋଟି କ'ଣ ପାଇଁ ଅଲଗା? ଲୁଡୁ ଗୋଟିଟା ହେଉଛି ସମଘନ ଆକାର, ଆଉ ଏସବୁ ହେଉଛନ୍ତି କ'ଣ? ଆୟତ ଘନାକାର ବସ୍ତୁ। ଜାନୁଆରୀ, ଏପ୍ରିଲ, ମାର୍ଚ୍ଚ, ମଇ, କୋଉଟା ଅଲଗା? ଏପ୍ରିଲ। କ'ଣ ପାଇଁ? ବହୁତ ବଢ଼ିଆ, ଅତି ସୁନ୍ଦର ଉତ୍ତର ଦେଲେ, ବଢ଼ିଆ ଲାଗିଲା। ଶୂନ୍ୟ ସ୍ଥାନ ପୂରଣ କର। 5 କୁଇଣ୍ଟାଲ କେତେ କିଲୋଗ୍ରାମ? 5 କୁଇଣ୍ଟାଲ କେତେ କିଲୋଗ୍ରାମ? 500 କିଲୋଗ୍ରାମ। ବହୁତ ବଢ଼ିଆ ଉତ୍ତର। 2.5 ଟଙ୍କା କେତେ ପଇସା? 2.5 ଟଙ୍କା କେତେ ପଇସା? ଅତି ସୁନ୍ଦର ଉତ୍ତର ଦେଲେ, ସେ ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। 1 2 1 2 3, 1 2 1 2 3, ସ୍ତବ 1 2। 2.5 ଟଙ୍କା ହେଉଛି 250 ପଇସା। ମନେ ରହିଲା? 1.5 ଟଙ୍କା ହେଉଛି 150 ପଇସା। 1 ଘଣ୍ଟା କେତେ ମିନିଟ୍? 1 ଘଣ୍ଟା କେତେ ମିନିଟ୍? 1 ଘଣ୍ଟା କେତେ ମିନିଟ୍? 60 ମିନିଟ୍। 1 ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। ମନେ ରହିଗଲା? 1 ଘଣ୍ଟା ହେଉଛି 60 ମିନିଟ୍, 1 ମିନିଟ୍ ହେଉଛି 60 ସେକେଣ୍ଡ। ତାପରେ ଆସିଲା କ'ଣ? ଏଇ ପ୍ରଶ୍ନଟାକୁ ଟିକେ ଧ୍ୟାନ ଦେଇକି ଦେଖିବା। ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 2ର 8 ଗୁଣରୁ ବେଶୀ, ପ୍ରଶ୍ନକୁ ଭଲ ଭାବରେ ବୁଝିବା। 2ର 8 ଗୁଣରୁ ବେଶୀ ଓ 3ର 6 ଗୁଣରୁ କମ ସଂଖ୍ୟାଟି 27। ଆମେ କ'ଣ ଅଛି? ରେଖାଙ୍କିତ କିଏ ଅଛି? 27। ଏଇ 27 କି ପରିବର୍ତ୍ତନ କରିବା, କ'ଣ ହବ କିଏ କହିପାରିବ? 2ର 8 ଗୁଣରୁ ବେଶୀ, 2 ଅଷ୍ଟା କେତେ? 2 ଅଷ୍ଟା 16। 3ର 6 ଗୁଣରୁ କମ୍, 300 କେତେ? 18ରୁ କମ, 16ରୁ ବେଶୀ, ସଂଖ୍ୟା ଟିକେ। 18ରୁ କମ, 16ରୁ ବେଶୀ, ସଂଖ୍ୟାଟି କେତେ? 17। ଅତି ଉତ୍ତମ ଉତ୍ତର ଦେଲେ, ବହୁତ ବଢ଼ିଆ। ସେ ଭାଇଙ୍କ ପାଇଁ ଗୋଟେ ତାଳି ହେଇଯାଉ। 1 2 1 2 3, 1 2 1 2 3, ସ୍ତବ 1 2। ତାହେଲେ ଏଇଠି ଉତ୍ତର କେତେ ଆସିବ? 17। କ'ଣ ବୁଝିଲେ ଆମେ? ଏଇଟା ଆସିଲା 2ର 8 ଗୁଣରୁ ବେଶୀ, 2 ଅଷ୍ଟା 16, 16ରୁ 17 ବେଶୀ ନା ନାହିଁ? 3ର 6 ଗୁଣରୁ କମ୍, 300 କେତେ? 18, 18ରୁ କମ୍ କିଏ? 17। ବୁଝିପାରିଲେ ଏଥର? ଏଇଟା ଆସିବ, ଏଇଟା ସୁବ୍ରତ ଭାଇ ଆସିବ, ତମକୁ ଆସିଲେ କରିବ। ବେଗେ ଆସ। ଆଉ କର, 40 ହରଣ 10। 4 ଲେଖ, ସେଇଠି କର, ସେଇଠି କରୁନ, ତଳେ ଜାଗା ଅଛି। 4 ମିଶାଣ 4 ମିଶା। ବହୁତ ବଢ଼ିଆ। ଉତ୍ତର କେତେ ଆସିବ? 8। ତାହେଲେ 5 ଦେଇଛି, ଠିକ ନା ଭୁଲ? ଭୁଲ। ଆମେ 8 ଲେଖିବା ଉତ୍ତର। ବୁଝା ପଡ଼ିଲା? ଏଇଟା ଦେଖ, କେତେ ସହଜ। 40 କି 10ରେ ହରିଦେବା, ଭାଗ କରିଦେବା। 4 ଦଶା 40। 16କୁ 4ରେ ଭାଗ କଲେ 4 ଚଉକୁ 16, ଆଉ 4ରେ 4 ମିଶାଇଲେ ଉତ୍ତର କେତେ ଆସିବ? 8। ଉତ୍ତର କେତେ? 8। କହିଲେ ଏକ ଦିନ କେତେ ଘଣ୍ଟା? 12 ଘଣ୍ଟା ନା 24 ଘଣ୍ଟା ନା 36 ଘଣ୍ଟା ନା 48 ଘଣ୍ଟା? ଏକ ଦିନ କେତେ ଘଣ୍ଟା? ଏକ ଦିନ 24 ଘଣ୍ଟା। ଭଉଣୀ, ଠିକ କହିଲେ ନା ଭୁଲ କହିଲେ? ଏକ ଦିନ 24 ଘଣ୍ଟା, ଠିକ ନା ଭୁଲ? ଠିକ। ଆଉ କିଏ କହିପାରିବ ଠିକ ନା ଭୁଲ? ଏକ ଦିନ 24 ଘଣ୍ଟା, ଠିକ ନା ଭୁଲ? ଏକ ଦିନ ଆମକୁ ଦେଲା 12 ଘଣ୍ଟା, 24 ଘଣ୍ଟା, 36 ଘଣ୍ଟା। କ'ଣ କହିଲ? 12 ଘଣ୍ଟା। ଆମର ପଚାରିଛି ଏକ ଦିନ କେତେ ଘଣ୍ଟା? ଏକ ଦିନ ହେଲା 12 ଘଣ୍ଟା ନା 24 ଘଣ୍ଟା ନା 36 ଘଣ୍ଟା? ଆମର ଯଦି ସକାଳ ବାଜୁ କେତେରେ? 6ଟାରେ। 6ରୁ ଦିନ 12 ପର୍ଯ୍ୟନ୍ତ କେତେ ଘଣ୍ଟା? 6 ଘଣ୍ଟା। ପୁଣି 12ରୁ 6 ପର୍ଯ୍ୟନ୍ତ, ସନ୍ଧ୍ୟା 6 ପର୍ଯ୍ୟନ୍ତ କେତେ ଘଣ୍ଟା? 6 ଘଣ୍ଟା। ତାହେଲେ ଏକ ଦିନ କେତେ ଆସିବ? 12 ଘଣ୍ଟା। ଯେଉଁ ଦିନ ଆଉ ରାତି ମିଶିକି ଆସିବ 24 ଘଣ୍ଟା। ସକାଳ 6ରୁ ପୁଣି ସକାଳ 6 ଆସିବ କେତେ? 24 ଘଣ୍ଟା। ବୁଝିଲ ନା ବୁଝିପାରିଲନି? ଠିକ୍ ସେଇଭଳି ଠିକ୍ ଆଉ ଭୁଲ ଚିହ୍ନ ଦିଅ। 8 ଗୁଣନ 10 ଗୁଣନ 10 ମାନେ 80। ଠିକ୍ ନା ଭୁଲ? ଠିକ୍ ନା ଭୁଲ? ଆରେ 8 ଗୁଣନ 10 ଗୁଣନ 10, ଠିକ୍ ନା ଭୁଲ? 8 ଦଶା କେତେ? 8 ଦଶା 80। 80 ଦଶା କେତେ? 800। ଏବେ ମୁଁ ଦେଇଛି 8 ଗୁଣନ 10 ଗୁଣନ 10 ସମାନ 80, ଠିକ୍ ନା ଭୁଲ? ଭୁଲ। ସ୍ତମ୍ଭ ମିଳନ କିଏ କରିବା ଆସିଲା? ନିକିତି ଆଉ ସମୟ। ନିକିତି ଆଉ ସମୟ କିଏ କରିବା ଆସିଲା? 8କୁ 8 ଆଧାର ପ୍ରଣାଳୀ ଗୁଣନ କିଏ କରିବା ଆସ? 8କୁ 8 ଆସ। ତମେ ଆସୁନ। 8କୁ 8 ଗୁଣିବ। 8କୁ 8 ଆସିବ ତ? ଆଧାର ପ୍ରଣାଳୀ ଗୁଣନ କର। ହଁ, ଏଇଠି କର, ଏଇଠି କର। 8କୁ 8। ଆମେ ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କରିବ। ସେପଟକୁ ଚାଲ। ଏଇଠି କର। ହେଇଗଲା ଉତ୍ତର। ଏଠି 2 କୋଉଠୁ ଆଣିଲା? ଏଇଠି 2 କୁଆଡ଼େ ଆସିଲା? କହିବା ବଡ଼ ପାଟିରେ।
8ରେ 2।
10ରୁ 8 2 କମ୍ ଅଛି, ମନେ ରହିଲା? ଏଠି ଆସିଲା। ଏଇଠି ବି 10ରୁ 8 2 କମ୍ ଅଛି। 2 କି 2 ଗୁଣିଲ ନା ମିଶେଇଲ? ଗୁଣିଲ। 2 ଦୁଗୁଣେ 4। ତାପରେ କ'ଣ କଲ? ବୁଝେଇଲ ଟିକେ। କ'ଣ ଏଇଠି ଆମେ କ'ଣ କଲେ? କରିଛ ଠିକ୍। 2 ଦୁଗୁଣେ 4, କଣକୁ କଣ ଫେଡ଼ିବା। 8ରୁ 2 ଗଲେ 6, ଇଏ 8ରୁ 2 ଗଲେ 6, ଉତ୍ତର ଆସିଲା 64। ଚାଲ, ବହୁତ ବଢ଼ିଆ। ଅତି ସୁନ୍ଦର ଉତ୍ତର ଦେଇଛନ୍ତି। କ'ଣ ହେଇଛି ନା 4ଟା ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ ମୋତି ଭାଇ କରିଦେଇଛନ୍ତି। 4ରୁ 1 ବିୟୋଗ କରିଛନ୍ତି, 10ରୁ ପୁଣି 4 ବିୟୋଗ କଲେ, 10ରୁ 4 ଗଲେ 6, 4ରୁ 1 ଗଲେ 3, ଉତ୍ତର ଆସିଲା 36। ଏଇଭଳି ପରୀକ୍ଷାରେ ପଡ଼ିଲେ ଆମେ ନିଖିଳମ ସୂତ୍ର ସାହାଯ୍ୟରେ, ଆଧାର ପ୍ରଣାଳୀ ସାହାଯ୍ୟରେ ଏଇଭଳି ଗୁଣନ କରିବା। ଘରେ ପଢ଼ି ନେବା। ରଖୁଛି, ଧନ୍ୟବାଦ।